ଏଥିପାଇଁ ପ୍ରିୟ ଲୋକମାନେ, ଆମେ ଜାଣିବା ଆବଶ୍ୟକ, ଈଶ୍ୱରଙ୍କର ବାକ୍ୟ ଶୁଣିବା ଦ୍ୱାରା ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ଆଚାର ବ୍ୟବହାରରେ ଗୋଟେ ପ୍ରକାର ସୁଧୁରିଯାଏ, ଗୋଟେ ପ୍ରକାର ସଂଶୋଧିତ ହୁଏ, ଗୋଟେ ପ୍ରକାର ଆମର ଭଲ ଭାବରେ କଥା କହିବା, ଭଲ ଭାବରେ ଆମମାନଙ୍କର ଗୋଟେ ପ୍ରକାର କ'ଣ ବ୍ୟବହାର କରିବାରେ ବାଇବେଲର ପଦ ବା ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସାହାଯ୍ୟ କରିଥାଏ। ଆମମାନେ କି ପ୍ରକାର କଥାବାର୍ତ୍ତା କରିବା, ଆମମାନଙ୍କର କି ପ୍ରକାର ବ୍ୟବହାର ଖ୍ରୀଷ୍ଟିଆନ ଜୀବନରେ ହେବା ଆବଶ୍ୟକ, ଏହା ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ପ୍ରଦାନ କରିଥାଏ। ଏଥିପାଇଁ ଈଶ୍ୱରଙ୍କର ବାକ୍ୟକୁ ଆମେ ଶୁଣିବା ଏବଂ କାର୍ଯ୍ୟକାରୀ କରିବା ନିହାତି ଆବଶ୍ୟକ। ପଞ୍ଚମ ନମ୍ବର ବିଷୟ ପ୍ରିୟ ଲୋକମାନେ, ଯେ ଈଶ୍ୱରଙ୍କର ବାକ୍ୟ ଶୁଣିବା ଦ୍ୱାରା କ'ଣ ହୋଇଥାଏ? ପଞ୍ଚମ ନମ୍ବର ବିଷୟ, ଏହା ଆମମାନଙ୍କୁ ପରିପକ୍ୱ କରେ। ଈଶ୍ୱରଙ୍କର ବାକ୍ୟ ଯେତେବେଳେ ଆମେ ଶ୍ରବଣ କରିବା, ଆମମାନେ ଆତ୍ମିକ ଜୀବନରେ ପରିପକ୍ୱ ହେବା। ଯଦି ଈଶ୍ୱରଙ୍କର ବାକ୍ୟ ମୋ ଜୀବନରେ କାର୍ଯ୍ୟକାରୀ କରୁନାହିଁ ବା ଈଶ୍ୱରଙ୍କର ବାକ୍ୟ ମୁଁ ଯଦି ଶ୍ରବଣ କରୁନାହିଁ, ତାହେଲେ ମୁଁ ଯେତେ ବର୍ଷର ଖ୍ରୀଷ୍ଟିଆନ ହେଲେ ମଧ୍ୟ ମୁଁ ପରିପକ୍ୱ ହୋଇପାରିବି ନାହିଁ। ମୋର ଚୁଟି ପାଚିଯିବ, କିନ୍ତୁ ମୁଁ ପରିପକ୍ୱ ହେବି ନାହିଁ। ଏଥିପାଇଁ ପ୍ରିୟ ଲୋକମାନେ, ଆପଣମାନଙ୍କୁ ମୁଁ ଉତ୍ସାହ କରିବାକୁ ଚାହେଁ, ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରିବା ଦ୍ୱାରା ଆମମାନେ ପରିପକ୍ୱ ଜ୍ଞାନ ହାସଲ କରିଥାଉ, ଆମମାନେ ପରିପକ୍ୱ ହେଇଥାଉ। ଏବଂ 6 ନମ୍ବର ବିଷୟ, ଆଜିର ଡିଭୋସନର ଶେଷ ନମ୍ବର ବିଷୟ ହେଲା, ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରିବା ଦ୍ୱାରା ଏହା ଆମମାନଙ୍କର ସେବା କାର୍ଯ୍ୟ ନିମନ୍ତେ, ପ୍ରାର୍ଥନା ନିମନ୍ତେ, ମଣ୍ଡଳୀ ନିମନ୍ତେ, ବାଇବେଲ ଷ୍ଟଡି ନିମନ୍ତେ, ସୁସମାଚାର ପ୍ରଚାର କାର୍ଯ୍ୟ ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କରିଥାଏ। ଈଶ୍ୱରଙ୍କର ସେବା ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କରିଥାଏ। କେତେବେଳେ? ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟକୁ ଶ୍ରବଣ କରିବା, ତେବେ ଯାଇ ଆମେ କ'ଣ କରିପାରିବା? ସେବା କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୋଇପାରିବା, ଆମେ ପ୍ରସ୍ତୁତ ହୋଇପାରିବା। ଏଥିପାଇଁ ପ୍ରିୟ ଲୋକମାନେ, ଆମେ ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ନିହାତି ଆବଶ୍ୟକ। ମୁଁ କହିଲି 1 ନମ୍ବର ବିଷୟ, ଏହା ଆମମାନଙ୍କ ହୃଦୟକୁ ବିଦୀର୍ଣ୍ଣ କରେ। 2 ନମ୍ବର ବିଷୟ କହିଲି, ଏହା ଆମମାନଙ୍କୁ ହୃଦୟ ପ୍ରକାଶ କରେ। 3 ନମ୍ବର ବିଷୟ, ଏହା ସଠିକ୍ ବିଶ୍ୱାସରେ ସବଳ ହେବା ନିମନ୍ତେ, ବୃଦ୍ଧି ପାଇବାରେ ଈଶ୍ୱରଙ୍କର ବାକ୍ୟ ସାହାଯ୍ୟ କରେ। 4 ନମ୍ବର ବିଷୟ ହେଲା, ଏହା ସଠିକ୍ ବ୍ୟବହାର, ଖ୍ରୀଷ୍ଟିଆନ ଜୀବନ ସଠିକ୍ ଭାବରେ ବ୍ୟବହାର ହେବା ନିମନ୍ତେ ବା ବ୍ୟବହାର ହେବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରିଥାଏ। ପଞ୍ଚମ ନମ୍ବର ବିଷୟ, ଏହା ଆମମାନଙ୍କୁ ପରିପକ୍ୱ ଜ୍ଞାନ ହାସଲ କରିବାରେ, ଆତ୍ମିକ ଜୀବନରେ ପରିପକ୍ୱ ହେବାରେ ସାହାଯ୍ୟ କରେ। ଏବଂ 6 ନମ୍ବର ବିଷୟ, ଏହା ଆମମାନଙ୍କୁ ସେବା କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ କରିଥାଏ। ଏଥିପାଇଁ ପ୍ରିୟ ଲୋକମାନେ, ଯିରିମିୟ 15:16 ପଦରେ ଯିରିମିୟ କହୁଛନ୍ତି, ମୁଁ ତୁମର ବାକ୍ୟ ଭୋଜନ କଲି ବୋଲି କୁହାଯାଇଛି। ଆୟୁବ ପୁସ୍ତକ 23:12 ପଦରେ ଆୟୁବ କହୁଛନ୍ତି, ମୋର ଆବଶ୍ୟକୀୟ ଖାଦ୍ୟଠାରୁ ତୁମର ବାକ୍ୟକୁ ମୁଁ ଅଧିକ ସଂଗ୍ରହ କରିଛି। ଏବଂ ଯଦି ଦେଖିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ କହିଲେ କଲସୀୟ 3:16 ପଦରେ ଯେ ତୁମମାନଙ୍କ ଅନ୍ତରରେ ଖ୍ରୀଷ୍ଟଙ୍କର ବାକ୍ୟ ବା ମୋର ବାକ୍ୟ ତୁମମାନଙ୍କ ଅନ୍ତରରେ ପ୍ରଚୁର ରୂପେ ବାସ କରୁ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ। ଏଥିପାଇଁ ଆସନ୍ତୁ ପ୍ରିୟ ଲୋକମାନେ, ଈଶ୍ୱରଙ୍କର ବାକ୍ୟ ଶୁଣିବା, ଈଶ୍ୱରଙ୍କ ଠାରେ ବଢ଼ିବା ଏବଂ ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରୁ କରୁ ଆମେ ପରିପକ୍ୱ ଜ୍ଞାନ ହାସଲ କରୁଥିବା। ତ ଏଥିପାଇଁ ଆମେ ଈଶ୍ୱରଙ୍କର ବାକ୍ୟ ପ୍ରତିଦିନ ଆମେ ଶୁଣିବା ଏବଂ ଈଶ୍ୱରଙ୍କଠାରେ ବଢ଼ୁଥିବା। ଏଇଥିପାଇଁ ଯିହୋଶୂୟଙ୍କୁ ପ୍ରଭୁ କହିଲେ ଯେ ଏଇ ବ୍ୟବସ୍ଥା ପୁସ୍ତକ ତୁମ ମୁଖରୁ ବିଚଳିତ ନ ହେଉ। ତାର ଅର୍ଥ ଏଇଠିରୁ ଶୁଣୁଥାଉ, ଏଇଠିରୁ କାର୍ଯ୍ୟ କରୁଥାଉ, ତେବେ ଯାଇ ସଫଳ ହେବ। ଏଥିପାଇଁ ଯଦି ଆମ ଜୀବନରେ, ଯଦି ଆତ୍ମିକ ଜୀବନରେ ବୃଦ୍ଧି ପାଇବାକୁ ହେଲେ ଏହି ସମସ୍ତ ବିଷୟ କରିବାକୁ ହେବ। ଆଉ ଯଦି ଶୁଣିଲେ ଏଇ ଛଅ ଗୋଟି ବିଷୟ ଆମମାନଙ୍କ ଜୀବନରେ ଆଶୀର୍ବାଦ ଯୁକ୍ତ ହେବ, ତା ସଙ୍ଗେ ସଙ୍ଗେ ପିତା ମହିମାନ୍ୱିତ ହେବେ। ଏ ଅଳ୍ପ ଶିକ୍ଷା ପରମେଶ୍ୱର ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।